ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଭୁବନେଶ୍ୱର ସ୍ଥିତ କିସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 16 ଥର ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ହରିଚନ୍ଦନପୁର ବ୍ଲକର ଦାୟିତ୍ୱ ନେଇଥିବା ଜିଲ୍ଲା କିସ୍ କମିଟିର ବରିଷ୍ଠ ସଦସ୍ୟ ଗୁରୁଚରଣ ନାୟକ ଓ କିସ୍ର ପୁରାତନ ଛାତ୍ର ସୁରେଶ କୁମାର ନାୟକଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନାର ପ୍ରଭାବରେ କିସ୍ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢୁଥିବା ଯୋଗୁଁ ପିଲାମାନଙ୍କୁ କିସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଘରେ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇ ଏକ ଇତିହାସ ସୃଷ୍ଟି କରିଛି।
କେନ୍ଦୁଝର ଜିଲ୍ଲାରେ ଏକତ୍ରିତ କରାହେଇଥିଲା, ସେମାନଙ୍କୁ ରଖାହେଇଥିଲା। ତା ସହିତ ସ୍ୱତନ୍ତ୍ର ବସ୍ ଯୋଗେ ରାଞ୍ଚି ବିମାନ ବନ୍ଦରକୁ ନିଆହେଇଥିଲା। ସେଠାରୁ ଏୟାରପୋର୍ଟ ମାଧ୍ୟମରେ ସେମାନେ ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରେ ସେମାନଙ୍କର ରହିବା ପାଇଁ ଆମର ଫିନଲ୍ୟାଣ୍ଡ ଆମ୍ବାସିର ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଥିଲା। ସେମାନେ ପୁରାପୁରି ଛୁଆମାନଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ଛୁଆମାନେ ସେଠି ରହିକି ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ କରିବା ସହିତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିଥିଲେ, ଯେଉଁଟାକି ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଥିଲା।
ଦୀର୍ଘ 16 ମାସ ଧରି ଏହି ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେପର୍ଯ୍ୟନ୍ତ ପିଲାମାନେ କିସ୍କୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଘର ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚାଇବାରେ ଅବହେଳା କରିବ ନାହିଁ ବୋଲି କିସ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମେ ଗର୍ବ ଅନୁଭବ କରୁଛୁ, କାହିଁକି ନା ଫିନଲାଣ୍ଡର ରାଷ୍ଟ୍ରଦୂତ ତାଙ୍କ ମାଧ୍ୟମରେ ଦିଲ୍ଲୀରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରିଥିଲେ, ଯେଉଁଥିରେ କି ଆମର ଜିନାରାମ ମୁଣ୍ଡା ନାମକ କିସ୍ରେ ପଢ଼ୁଥିବା ସପ୍ତମ ଶ୍ରେଣୀର ଛାତ୍ର ଆସ୍ପେୟାର NGO ମାଧ୍ୟମରେ ଦିଲ୍ଲୀକୁ ଯାଇଥିଲେ ଏବଂ ସେ ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ ଏବଂ ସେଥିରେ ସେ କୃତକାର୍ଯ୍ୟ ହାସଲ କରିଛନ୍ତି। ତେଣୁକରି ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ। କିସ୍ରେ ପାଠ ପଢ଼ିବା ସହିତ ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତାରେ ରାଷ୍ଟ୍ରୀୟ ସ୍ତରରେ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଆମର କିସ୍ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏହି ପରିପ୍ରେକ୍ଷୀରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି ଅବସରରେ ଜେନାରାମ ମୁଣ୍ଡାଙ୍କୁ କେନ୍ଦୁଝର ଜିଲ୍ଲା କିସ୍ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଜିଲ୍ଲା କିସ୍ କମିଟି ସଭାପତି ମକରଧ୍ୱଜ ନାଇଜ, ଉପସଭାପତି ବାସୁଦେବ ସିଂହ, ସମ୍ପାଦକ ଶ୍ୟାମ ସୁନ୍ଦର ନାୟକ, କାର୍ଯ୍ୟକାରୀ ସମ୍ପାଦକ ନରେନ୍ଦ୍ର କୁମାର ନାୟକ, ସ୍ଥାୟୀ ସଦସ୍ୟ ଶ୍ରୀକାନ୍ତ ନାୟକ ଏବଂ ଆସ୍ପାୟାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।